ଦେଖନ୍ତୁ, ମଟନ୍ ରେସିପି ଷ୍ଟାର୍ଟ ହେଇଗଲା। ଏବେ ମଟନ୍ ରାନ୍ଧିବାକୁ ହେଲେ ଫାଷ୍ଟ ଆମର ପ୍ରାୟୋରିଟି ହେଲା ଗୋଟେ ଏମିତି ହାଣ୍ଡିଟି ବସେଇବେ ନା କ'ଣ ମ୍ୟାଡ଼ାମ୍, ଠିକ୍ ନା ନାହିଁ? ବାସ୍, ତାପରେ ଲାଇଟରଟା ନେବେ, ଏମିତି ଗ୍ୟାସଟାକୁ ଲଗେଇଦେ। ଏଇଟା ଗୋଟେ ଷ୍ଟେପ୍ ୱାନ୍। ଭାଇ, ପ୍ରବଳ ଜ୍ୱର 2 ଦିନ ହେଲା, ମାନେ ଏତେ ଜ୍ୱର କୁହନି। ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବଥା ସବୁ ଗୋଟେ ଥର ହେଇଯାଇଛି। ମାନେ 2 ଦିନ ହେଲା ଉଠି ପାରୁନଥିଲି। ଆଜି ଟିକେ ଜ୍ୱର ଛାଡ଼ିଛି, ସେଥିପାଇଁ ଆଜି ଉଠିକି ପାଟିରେ ଟିକେ ପିତା ପିତା ଲାଗୁଥିଲା। ସେଥିପାଇଁ ପାଟିଟାକୁ ଟିକେ ଟେଷ୍ଟ ଦେବା ପାଇଁ ଆଜି ଟିକେ ମଟନର ପ୍ଲାନିଂ ଚାଲିଛି। ଆଜି ଟିକେ ମଟନ କଟ୍ଟା ହବ ଆଉ ଭାତଟାକୁ ଟିକେ ମଟନଟା ହେଲେ ପାଟିରେ ଟିକେ ଭଲ ଲାଗିବ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ କାହ୍ନା ପ୍ରଧାନ। ସ୍ୱାଗତ ଆମ ଚ୍ୟାନେଲ ମୁଁ ଓଡ଼ିଆ ବ୍ଲଗରରେ। ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ରେସିପି। ଦେଖିବା ମ୍ୟାଡ଼ାମ୍ କ'ଣ କ'ଣ କରିସାରିଲେଣି। ଦେଖନ୍ତୁ, ମ୍ୟାଡ଼ାମ୍ ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ଅଦା ରସୁଣ ପେଷ୍ଟ ବଗେରା ସବୁ ରେଡ଼ି କରି ରଖିଦେଇଛନ୍ତି। ପ୍ରାୟତଃ ରେଡ଼ି ହେଇଗଲାଣି। ମୁଁ ଜାଣିପାରୁନି, ଅଦା ରସୁଣ ପେଷ୍ଟ ଆଣିଲା ପରେ ବି ଅଦା କାହିଁ ଛେଚା ହେଉଛି। ଭାଇ, ଆମେ ତ ବ୍ୟାଚଲର ଥିଲା ଟାଇମ୍ରେ ଅଦା ରସୁଣ ପେଷ୍ଟ ନଥିଲେ ହେଲେ ବନେଇଦବା ଆରାମ। ଦେଖନ୍ତୁ, ମଟନ୍ ରେସିପି ଷ୍ଟାର୍ଟ ହେଇଗଲା। ଏବେ ମଟନ୍ ରାନ୍ଧିବାକୁ ହେଲେ ଫାଷ୍ଟ ଆମର ପ୍ରାୟୋରିଟି ହେଲା ଗୋଟେ ଏମିତି ହାଣ୍ଡିଟି ବସେଇଦେ ନା କ'ଣ ମ୍ୟାଡ଼ାମ୍, ଠିକ୍ ନା ନାହିଁ? ବାସ୍, ତାପରେ ଲାଇଟରଟା ନେବେ, ଏମିତି ଗ୍ୟାସଟାକୁ ଲଗେଇଦେ। ଏଇଟା ଗୋଟେ ଷ୍ଟେପ୍ ୱାନ୍। ଏଇଟା ଷ୍ଟେପ୍ ଟୁ କ'ଣ? ହଁ, ଷ୍ଟେପ୍ ଟୁ, ସୋରିଷ ତେଲଟା ଥାକରୁ ଆଣିକି ଆଣି ଟିକେ ପକେଇଦେ। କେତେ ମାତ୍ରାରେ ପକେଇବେ ଅଧା କିଲୋ ଚିକେନ୍ ପାଇଁ? ମାନେ ମଟନଟାକୁ ଟିକେ ଦେଖିବେ, ତାପରେ ପକେଇବେ। କେତେ ମାତ୍ରାରେ ପଡ଼ିବ ଜଣାପଡ଼ୁଛି। ଓକେ, ତାପରେ?
ଜିରା ଟିକେ ପକେଇବା।
ଜିରା ଟିକେ ପକେଇବା। ମ୍ୟାଡ଼ାମକୁ ଟିକେ ଲାଜ ଲାଗୁଛି କହିବା ପାଇଁ, ଜିରା ଟିକେ ପକେଇବା ଏମିତି କହୁଛନ୍ତି। ଓକେ, ଦେନ୍ କ'ଣ ପକେଇବା?
ଡାଲଚିନି ବଗେରା ସବୁ।
ହଁ, ଡାଲଚିନି ମାନେ ଗରମ ମସଲା କହୁଛନ୍ତି।
ତେଜପତ୍ର।
ଡାଲଚିନି, ତେଜପତ୍ର, ଅଳେଇଚ, ଆଉ କୁଆଡ଼େ ପଳେଇଛ? ଆଉ କ'ଣ କ'ଣ ପକେଇବା?
ଏଇଠି ଅଛି ବା। କୁଆଡ଼େ ଯାଇ?
ଆଉ କ'ଣ କ'ଣ ପକେଇବା?
ଆଉ ଟିକେ ଗୋଲମରିଚ ଟିକେ ରାଗ।
ଭାଇ ଦେଖ, ଜ୍ୱର ଛାଡ଼ି ଛାଡ଼ି ଆସିକି ଝାଳ ପ୍ରବଳ ହେଲା। ଜ୍ୱର ଛାଡ଼ିଗଲା। ଆଜି ମାନେ ଭିଡ଼ିଓଟା ଭୟଙ୍କର ହବ, ମାନେ ଭୟଙ୍କର, ମାନେ ଡରିଯିବନି କିଏ। ଭିଡ଼ିଓଟା ଦେଖିବେ, ଦେଖିଲା ଭଳିଆ ଭୟଙ୍କର ହବ, ବୁଝିପାରିଲ ତ? ହଁ, ଦେନ୍?
କଞ୍ଚା ଲଙ୍କା, ପିଆଜ।
ଯୋଉ କଞ୍ଚା ଲଙ୍କାଟା ଦି ଫାଳ କରି କାଟିଥିବ, ସେଇଟା ପକେଇଦବ, ଟିକେ ସାଇଡ୍ ହେଇଯିବ, ନହେଲେ ମୁହଁ ଛତିଆ ହେଇଯିବ, ବୁଝିଲ? ତାପରେ ଯୋଉ ପିଆଜଟାକୁ କାଟିଥିବ, ଚପସ ଚପସ କରି କାଟିଛ, ସେଇଟା 50 କିନା ପକେଇଦବ। ଚାପସକୁ 50 ବଢ଼ିଆ ସାଇଜ୍ ହେଇଗଲା। ପିଆଜଟା ପକେଇଦେଲା ପରେ ଏମିତି ଦେଖାଯିବ। ଦେଖାଗଲା ପରେ ଟିକେ ଘାଣ୍ଟି ଦେବା।
ଟିକେ ବ୍ରାଉନ କଲର ଆସିଲା ପକେଇବା ତାପରେ।
ତାପରେ ପିଆଜଟା ଟିକେ ଟିକେ ଧୀରେ ଧୀରେ ସିଝିକି ବ୍ରାଉନ୍ କଲର୍ ହେଇଗଲେ ତାପରେ ଅଦା ରସୁଣ, ଯେଉଁ ଅଦା ଛେଚିକି ରଖା ହେଇଛି ସେଇଟା ପଡ଼ିବ, ଆଉ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ନା କ'ଣ?
ହୁଁ।
ଠିକ୍ କହିଲି ତ? ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ ହେଇଯାଇଛି। ବ୍ରାଉନ୍ ହେଇଗଲା ମାନେ ବୁଝିଯିବ ଡାଇରେକ୍ଟ ଆମର ଯେଉଁ ଛେଚା ହେଇଥିବା ଅଦା ପକେଇଦେବ। ରସୁଣ ଯାଏ ନା ଅଦା?
ରସୁଣ।
ସରି ସରି, ରସୁଣ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବ। ଦେଖ, ପିଲା ହଗିଦେଲା।
ଛେ, ଖାଇବାରେ ଏମିତି କୁହନ୍ତି। ଦୂରକୁ ଯାଅ ଟିକେ।
ହେଲା, ପକେଇଦେବ। ତାପରେ ଟିକେ ଘାଣ୍ଟି ଦେବ ସେଇଟାକୁ।
ଏବେ ପେଷ୍ଟଟା କଷା ହେଇଗଲା, ତାପରେ ଚିକେନ ମଟନ ପକେଇବା, ଚିକେନ ନୁହଁ।
ଆଉ ଅଦା ରସୁଣ ପେଷ୍ଟ ପକେଇଲା ପରେ ଟିକେ କଷିଦେବ ଟିକେ ଭଲକି। ଟିକେ କଷିଦେଲା ପରେ ଯେତେବେଳେ
କଞ୍ଚାଳିଆ ବାସ୍ନାଟା ଯିବା ପାଇଁ।
କଞ୍ଚାଳିଆ ବାସ୍ନା ଯିବ। କଞ୍ଚାଳିଆ ବାସ୍ନା ଗଲେ ଅଟୋମେଟିକାଲି ତେଲ ଟିକେ ଅଲଗା ହେଇଯିବ। ତେଲ ଯେତେବେଳେ ଛାଡ଼ିବାରେ ଲାଗିବ, ସେତେବେଳେ ମଟନଟାକୁ ପକେଇଦେବ।
ପକେଇଦବା।
ହଁ, ଏବେ ଦେଖନ୍ତୁ, ମଟନଟା ପକା ହେଇଯିବ। ମଟନ ପକା ହେଇଗଲା। କେମିତି କ'ଣ ରେସିପି ମୁଁ ଜାଣିପାରୁନି।
ଖାଲି ଖାଲି ମଟନଟାରେ କାହିଁ କିଛି ଗୋଳେଇକି ରଖା ହେଲାନି? ଆମେ ତ ମଟନଟାରେ ଫାଷ୍ଟ ମସଲା ମସଲି ପକେଇ ଗୋଳେଇ ରଖିବାର।
ମୁଁ ଟିକେ ମୋ ଷ୍ଟାଇଲରେ ବନେଇ ଦଉଛି।
ଦେଖିବା ଆପଣଙ୍କର ଷ୍ଟାଇଲ କେମିତି।
ମୁଁ ଟେଷ୍ଟି ବନାଇବା।
ହଁ, ହଉ, ନହେଲେ ପଇସା ରିଟର୍ନ କରିଦେବି ତୋ ବାବା କହିକି।
ବାବା କାହିଁ ଇଏ?
ଆଉ
ମୁଁ ବନେଇଲି ମୋ ତରଫରୁ ନା ସେଇଟା।
ହଉ, ତୁ ନହେଲେ ଦେଇଦେବୁ, ତୁ ତ କିଛି କରୁନୁ।
ହଉ। ଟେଷ୍ଟି ହେଲା ମାନେ ମତେ କଣ ଦବ କହିଲ?
ଟେଷ୍ଟି ହେଲା ମାନେ ୱା ୱା, ସାବାସୀ ଦେଗା।
ଆଉ କିଛି ନୁହଁ। ଭଲ।
ଗବ୍ବର ତୁଝେ ସାବାସୀ ଦେଗା।
ନା ନା ନାଇଁ।
ଦେଖନ୍ତୁ, ମସଲା ମସଲି ପକେଇକି ସିଝିଗଲା ପରେ ତାପରେ ଆଉ ଥରେ ଟିକେ ମଟନ ମସଲା ପକେଇଦବା। ମଟନ ମସଲା ପକେଇଦେଲେ ଟିକେ ବାସ୍ନାଟା ଆଉ ଟିକେ ଏନହାନ୍ସ ହେଇଯିବ। ଏନହାନ୍ସ ହେଇଗଲେ ମାତ୍ରେ ମାନେ ନ ଖାଇଲେ ବି ମଟନଟାକୁ ଏମିତି ଫିଲ୍ କରିହବ ଖାଇଲା ଭଳିଆ। ମାନେ ବୁଝିପାରୁଛ ତ, ମଟନର ଷ୍ଟାଇଲଟା ତ ଭାଇ ଜାଣିଥିବ ଆଉ କେମିତି ମଟନଟା ଲାଗିବ। ଆଉ ଟିକେ ମସଲାଟା ପକେଇକି ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆଉ ଟିକେ ଘୋଡ଼େଇ ଦେଇକି ରଖିଦେବା ଟିକେ ଜଷ୍ଟ ବାସ୍ନାଟା ଏନହାନ୍ସମେଣ୍ଟ।
କଲର ଦେଖ। ୱାଓ ୱାଓ।
କେମିତି ଲାଗିବ ମଟନଟା ଆଜି ହବ ମାନେ କେରେ କେରା ଉପରେ।
ଏ ବାସ୍ନା।
ହଉ, ଘୋଡ଼େଇ ଦିଅ ଟିକେ। ତାପରେ ମଟନ ମସଲାଟା ପଡ଼ିଲା ପରେ ଯୋଉ ବାସ୍ନାଟା ଏନହାନ୍ସ ହେଇଯାଉଛି ଭାଇ, ନ ଖାଇଲେ ବି ଖାଇବାର ଫିଲ୍ ମଜା ଆଉଛି। ଜ୍ୱରକୁ ଗୁଳି ମାରିବା ଏବେ। ଏବେ ମଟନର ମଜା ନେବା। ମଟନର ମଜାଟା ନେଇ ସାରିଲା ପରେ ଖାଇବା ଆରାମସେ ଟିକେ, ତାପରେ ଜ୍ୱର କଥା ଭାବିବା, ବୁଝିଲ ତ? ଏବେ ମଟନ ପୁରା ରେଡ଼ି ହେଇଛି, ଖାଇବା ପାଇଁ ଫୁଲ୍ ରେଡ଼ି। ଭାଇ, ଏକ୍ସାଇଟମେଣ୍ଟ ବହୁତ ଅଛି। ବହୁତ ଦିନ ପରେ ମଟନଟା ହେଇଛି। ବାସ୍ନା ହିଁ ବାଜିଲେ ଏମିତି ଖାଇବାର ଫିଲିଙ୍ଗଟା ହେଉଛି ପୁରା। ଆଉ ମୁଁ ଚାଲିଲି ଖାଇବା ପାଇଁ। ଆଜିର ଭିଡ଼ିଓ ଏତିକି ରହିଲି। ନମସ୍କାର, ଟାଟା, ବାଏ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଏମିତି ହିଁ ପୁନେରୁ ଭିଡ଼ିଓ ଯାହା ଆସିବ ତ ପୁରା ମାନେ ନିଜର ଏକ୍ସ ଗର୍ଲଫ୍ରେଣ୍ଡ ଭଳିଆ, ଏକ୍ସ ବୟଫ୍ରେଣ୍ଡ ଭଳିଆ ସବସ୍କ୍ରାଇବ୍ ବଟନଟାକୁ ଏମିତି ତନ୍ନିକିନା କୁଟିଦେ, ପୁରା ସବସ୍କ୍ରାଇବଟା କରିଦେ, ବୁଝିଲ ନା? ଦେଖିଦିଅନ୍ତୁ ଟିକେ ଆଇଟମ୍ ଯାହା, ତମେ ମଜା ନେଇନିଅ।